ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ଗ୍ରାମ ପଞ୍ଚାୟତ ଦତ୍ତପୁର ଗ୍ରାମର ନଦୀ ଘାଟରେ ଏକ ପୋଲ ନିର୍ମାଣ ପାଇଁ ଅନେକ ଦିନରୁ ଦାବି ରହି ଆସୁଥିଲା। ତେବେ ଗତ 2019 ମସିହା ଫେବୃୟାରୀ ମାସ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କର କମଳରେ ପୋଲଟିର ଶିଳାନ୍ୟାସ କରାଯାଇଥିଲା। କିନ୍ତୁ ଆଜକୁ ଦେଢ଼ ବର୍ଷ ହେବ ପୋଲଟିର କାର୍ଯ୍ୟ ଏଯାଏଁ ଆରମ୍ଭ ହୋଇପାରିନାହିଁ। ଏହି ନଦୀ ଘାଟଟିରେ ପ୍ରତ୍ୟେକ ଦିନ ବହୁ ଲୋକ ବିପଦ ସଂକୁଳ ଡଙ୍ଗା ମାଧ୍ୟମରେ ପାର ହୋଇ ଭଦ୍ରକ ଜିଲ୍ଲାକୁ ଯାତାୟାତ କରନ୍ତି। ଖାଲି ସେତିକି ନୁହେଁ, ପ୍ରତିଦିନ ବହୁ ଛାତ୍ରଛାତ୍ରୀ ବେତାଳି ଗାଁ କଲେଜକୁ ଡଙ୍ଗା ପାର ହୋଇ ପାଠ ପଢ଼ିବାକୁ ଯାଆନ୍ତି। ବହୁ ଲୋକ ହାଟ, ଡାକ୍ତରଖାନାକୁ ମଧ୍ୟ ସେହି ଏକମାତ୍ର ଘାଟ ପାର ହୋଇ ଯାଆନ୍ତି। ସ୍ଥାନୀୟ ଅଞ୍ଚଳର ଦତ୍ତପୁର, ଦୁଦୁରା ଅଣ୍ଟା, ନିଜାମପୁର, ସୁସୁଆ ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକ ସେ ଘାଟ ଉପରେ ନିର୍ଭର କରନ୍ତି। ଉକ୍ତ ଶିଳାନ୍ୟାସ ପୋଲଟିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଠି ତ 5 ବର୍ଷ ହେଲା ପୋଲ ହେବା ପାଇଁ ଯୋଜନା ହେଇଥିଲା, ଏପର୍ଯ୍ୟନ୍ତ ପୋଲ ହେଇପାରୁନି। ଆମେ ଡଙ୍ଗାରେ ଯାଉଛୁ, ହଇରାଣ ହେଉଛୁ ବହୁତ। ଗାଡ଼ି ନେବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି।
ଆପଣ ଡଙ୍ଗାରେ
ଅସୁରକ୍ଷିତ ମନେ କରୁଛୁ, ଡଙ୍ଗାରେ ଯିବା ଡର ଲାଗୁଛି।
ଆମେ
ଯେତେ ଶୀଘ୍ର ପୋଲ ହେବ ସେତେ ଭଲ ହେବ, ଆମ ଏଇ ଦାବି ରହୁଛି। ବେତାଳି ଗାଁ।
ତାମାନେ ଭଦ୍ରକ।
ଦତ୍ତପୁର, ନାରାୟଣପୁର, ଅର୍ଦ୍ଦଳିଆ, ଅୟାସ, ବେତାଳି ଗାଁ, ସୁନ୍ଦରପୁର, ପାଳସାହି, ସାଁଳପୁର, 10-15 ଗାଁ ଡିପେଣ୍ଡ କରୁଛି।
ତାମାନେ ମାଧ୍ୟମ।
ମାଧ୍ୟମ।
ଧନ୍ୟବାଦ।
ଦଶରଥପୁରରୁ ବିଦ୍ୟାସମ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।